ପୁଅ ପାଇଁ ସାହାଯ୍ୟ ଲୋଡୁଛନ୍ତି ମା ପ୍ରମୋଦିନି। ମୋ ପୁଅକୁ ସହାୟ ହୁଅନ୍ତୁ। ଗୋଟେ ଦୁଃଖିନୀ ମାର କରୁଣ କାହାଣୀ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ହୁଏତ ମୋ ପୁଅ ଭଲ ହୋଇଯାଇପାରନ୍ତା। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ବିଜୟ ରାଉତଙ୍କ ଝିଅ ପ୍ରମୋଦିନି ରାଉତଙ୍କ ଦୁଃଖ। ତାଙ୍କର ଗୋଟିଏ ବୋଲି ପୁଅ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଚାଲିପାରୁଛି ନା କିଛି କହିପାରୁଛି। ଯେଉଁ ବୟସରେ ପାଠପଢ଼ା ସହ ଖେଳକୁଦ କରିବା କଥା, ସେହି ବୟସରେ ଶଯ୍ୟାଶାୟୀ। ଯାହା ଆଖିରେ ଦୁନିଆ ଦେଖିବାକୁ ମା ପ୍ରମୋଦିନି ସ୍ୱପ୍ନ ଦେଖିଥିଲେ, ସେଇ ପୁଅ ପାଇଁ ସେ ଏବେ ଅନ୍ଧର ଲଉଡ଼ି। ସକାଳରୁ ସଞ୍ଜ ଯାଏ ପୁଅର ସେବାରେ ବିତୁଛି ମା ପ୍ରମୋଦିନୀଙ୍କ ସମୟ। 9 ବର୍ଷର ପୁଅଟିଏ, ହେଲେ ପୁଅର ସେବାରେ ନିମଗ୍ନ ମା ପ୍ରମୋଦିନି। କୌଣସି କାରଣରୁ ପ୍ରମୋଦିନି ଶାଶୁଘର ଛାଡ଼ି ଦୀର୍ଘ ଦିନ ଧରି ବାପଘରେ ରହି ଆସୁଛନ୍ତି। ପ୍ରମୋଦିନୀଙ୍କ ବାପା ବିଜୟ ରାଉତ ପରିଣତ ବୟସରେ ବି ମୂଲ ଦୁଃଖ ଲାଗି ପରିବାର ପ୍ରତିପୋଷଣ କରନ୍ତି। ନା ଅଛି ରୋଜଗାରିଆ ପୁଅ, ନା ଅଛି ଅଚଳା ଅଚଳ ସମ୍ପତ୍ତି। ଝାଟିମାଟି ଘର ଖଣ୍ଡେ ଯେମିତି ପ୍ରମୋଦିନି ଆଉ ତାଙ୍କ ପୁଅ ବିଜୟଙ୍କ ଉପରେ ବୋଝ ହୋଇ ପଡ଼ିଛନ୍ତି। ସରକାରୀ ସହାୟତା କହିଲେ ଭତ୍ତା 500 ଟଙ୍କା। ବିଜୟ ଯାହା ମୂଲ ଦୁଃଖ କରି ଆଣନ୍ତି, ସେଥିରେ ନାତିର ଔଷଧ ଖର୍ଚ୍ଚ ଦେବା ପାଇଁ ନିଅଣ୍ଟ ହୋଇପଡ଼ୁଛି। ପ୍ରମୋଦିନି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନକୁ ସହଯୋଗର ହାତ ମାଗିଛନ୍ତି।